Hello, welcome to my YouTube channel Yes Subhagya Officer new vlog ଆପଣମାନଙ୍କୁ ସ୍ୱାଗତ। ଗାଇସ୍, ଆଜ ହେଉଛି ଏପ୍ରିଲ 28 ତାରିଖ, ମାନେ ସକାଳେ ଖରା ଦଉଥିଲା, ଏଖନ ଉପର ବେଲାନୁ ପୁରା ବାଦଲିଆ ପାଗ କରୁଛେ ଆଉ ମାନେ ଥଣ୍ଡା ପବନ ବହୁଛି, ମାନେ କେମିତି ବର୍ଷା ହେଇଗଲା ଆଉ ଆମର ଇ ସାଇଡ଼୍ ଆଡ଼େ ଏখানে ଥଣ୍ଡା ପବନ ଆଉଛେ ଗାଇସ୍। ଆଉ ଦେଖ କେନ୍ତା ଗଛ କୁଟୁରା ପୁରା କେତେ ଲେଖା ପବନ ଆଉଛେ, ଏଇଟା ପୁରା ହଲୁଛି, ଏଇଟା ଦେଖିପାରୁଥିବ। ଆଉ ଚୁରେ ମଇନା ଏଖେନ୍ ଟିକେ ସନ୍ଧ୍ୟା ଟାଇମ୍ ହେଇ ଆସିଲାନ, ମଇନା ଚୁରେ ମାନେ ଚିରିମିରିଙ୍ଗ ଚିରିମିରିଙ୍ଗ କରୁଛନ୍ ଗାଇସ୍। ଆଉ ବେଶୀକିରି ସୁନ୍ଦରଗଡ଼ ସାଇଡ଼୍ ଦିନୁ ମାନେ ବାଦଲ ଇଏ ବାହାର କରସି। ସୁନ୍ଦରଗଡ଼ନୁ ମାନେ ଭନାରକୁଡ଼ କହେସନ୍, ଭନାରକୁଡ଼ନୁ ଇଆଡ଼େ ଭାଉଁରେ କିନ୍ଦ୍ରେଇକିରା କେସେଇ ବାହାଲ ହେଇକିରା ଏନ୍ତା କୁଚିଣ୍ଡା ହେ ସାଇଡ଼୍ ଦି ବେଶୀ ନଉଛେ ଗାଇସ୍। ଆଉ ଆମର୍ ସାଇଡ଼୍ ଦି କମ୍ କମ୍ ଆଉଛେ। ଆଉ ପାଖେ ପାଖେ ମାନେ ଥାନେ ଥାନେ ପୁରା କୁଆପଥର ବର୍ଷା ଫେର ହଉଛେ। ଆଉ କାଁ ଦେଖ ଗାଇସ୍, ପୁରା ଏଖେନ୍ ଦେଖ ବାଦଲିଆ ପାଗ ପୁରା ଅଛି ନ ଏଖେନ୍ ଯାକର ଚାରିଆଡ଼େ ପୁରା ଏନ୍ତା ସୁଲସୁଲିଆ ପବନ, ଥଣ୍ଡା ପବନ ବହୁଛେ ଗାଇସ୍, ପୁରା ଭଲ୍ ଲାଗୁଛେ। ମାନେ ଏଇଟା ଖରା ମାସ ଏଖେନେ ମାନେ ପାନି ଟିକେ କେମିତି ବର୍ଷି ଦେଇଛି, ପୁରା ଥଣ୍ଡା ପବନ ଆଉଛେ ପୁରା। ଆଉ ଦେହାତି ଯେନ୍ ଥଣ୍ଡା ପବନ ଟିକେ ବାଜୁଛେ, ଏନ୍ତା ଭଲ୍ ଲାଗୁଛେ ଗାଇସ୍ କହନି। ଆଉ ସକାଳୁ ତ ଯେନ୍ ଖରା ବଜେଇ ଦେଲା ଯେ କହନି, ମାନେ ସକାଳୁ ମାନେ ଅଧିକ ହେଲେ 9 ବଜେ ଯାକ, 9 ବଜେନୁ ସେ ଦେଖିନି ଆଉ କହନି ଗାଇସ୍, ଯେନ୍ ଖରା ପେଲସି ଯେ କହନି। ଆଉ 27 ତାରିଖ ତ ପୁରା ବାଦଲିଆ ପାଗ ଥିଲା। ଆଜ ନେକ୍ସଟ ଡେ 28 ତାରିଖ, ମାନେ ସକାଲେ ଆଜ ଜୋର ଖରା ଦେଲା, ଉପର ବେଲାନୁ ଏଖେନ୍ ବାଦଲିଆ ପାଗ କରୁଛି। ମାନେ 2, 1:30, 2 ବଜନୁ ପୁରା ଏନ୍ତା ଧୁକା ପବନ ଆଉଛେ ଆଉ ଆଦି ପାନି ପୁଟେ ପୁଟେ ଯେ ମାନେ ଆମର୍ ଆଡ଼େ ଗଲେଇ ଦେଲା। ଆଉ ଇ ସାଇଡ଼୍ ଦିନୁ ହେନ୍ତା କରିକି ଭାଉଁରେ କିନ୍ଦ୍ରେ ନେଇଗଲା। ଆଉ ମାନେ ଏଖେନ୍ ଯେନ୍ ଦେଲେ ବର୍ଷି ଦେଇଛି, ପୁରା ଏନ୍ତା ଥଣ୍ଡା ପବନ ଆଉଛେ ଯେ କହନି, ମାନେ ଦେହେକି ଟିକେ ବାଜିଲେ ପୁରା ଏନ୍ତା ବଢ଼ିଆ ଲାଗୁଛେ ଯେ କହନି, ପୁରା ଏସି ମେତାର ଲାଗୁଛେ ଗାଇସ୍ କହନି। ଆଉ କାଁ କହିବି ଗାଇସ୍, ଆପଣମାନେ ଫେର୍ ଜାଣୁଥିବେ। ଆଉ ଆମର୍ ଗାଁ ନ ଦେଖୁ ତ ଚାଷବାସ କରିକି ପୁରା କେତେ ପାଏନ୍ ପୁରା ଆମ ଗାଁ ନଈ ସର୍ବାଙ୍ଗେ ଶୁଖା ହେଇଛେ ପୁରା। ଦେଖ, ଇ ମୁଡ଼ ସେ ମୁଡ଼ ଏଇଟା ପୁରା ଶୁଖା ହେ, ଇ ମୁଡ଼ ସେ ମୁଡ଼ ପୁରା ଯାଇ ଯେନ୍ ତାଇ ମାନେ ଗୁଟେ ଗୁଟେ ଡୁଡ଼ା କରିଦେଇଛନ୍ ବୋଲେ ଏଖେନ୍ ମାନେ ଲୋକମାନେ ଟିକେ ଭଲ୍ କରି ଏଖେନ୍ ଗାଧେଇ ମାନେ ଢୁଡ଼ାତି ଗାଧୁଛନ୍। ଆଜି କେତେ ସେଇ ଢୁଡ଼ା ପାଏନ୍ ଥି କପଡ଼ା ଲତା କାଚିଛନ୍, ସେଇ ଇଏ ଥି ଆଦି ଢୁଡ଼ା ପାଏନ୍ ମାନେ ସରଫ ପାଏନ୍ ଆଉ ଯେନ୍ ମାଖୁଛୁ ସାବୁନ୍ ପାଏନ୍ ସେଇ ଗୁଟେ ଥି ଜମି ଯାଉଛେ। ମାନେ ହେତ୍କି ଲୋକ୍ ଗାଧୁଛନ୍, ମାନେ ସେଇ ଗୁଟେ ଢୁଡ଼ା ଥିନ ଜମିକିରା ସେଇ ପାଏନ୍ ମଇଲା ନି ହେବା ଗାଇସ୍? ଆଉ ସେଇ ମଇଲା ପାଏନ୍ ଥିନି ଗାଧୁଛନ୍ ବେଲେ ସରକାର ତ ଆମର୍ ଧ୍ୟାନ ନି ଦେବାର୍। ମାନେ ଗୁଟେ କାହାଲି ମାନେ ବନ୍ଦ ଲେଖେ କୁଡ଼େଇ ଦେଇଥେଇତେ କି ଲୋକ୍ ଟିକେ ଗାଧବେ ବୋଲିକିରା କହି ସରକାର ଟିକେ ନା ନି ଦେବାର୍ କହୁନି କେ। ଆଉ ଇଟା ଯେ ଆମର୍ ଇ ବ୍ରିଜ୍ ତଲେ ଟିକେ ପାଏନ୍ ଟିକେ ଅଛି ଯେ ମାନେ ଲୋକମାନେ ଟିକେ ଏଇଟା ଗାଧେଇ ପାରୁଛନ୍। ଆଉ ଇଆଡ଼େ ତ କହନି ଗାଇସ୍, ପୁରା ଦହ ମାନେ ପାଉଁଶ ଯାକର ସର୍ବାଙ୍ଗେ ଶୁଖାଏ। ଯାହିଁ ଯେନ୍ତା ଟିକେ ଢୁଡ଼ା ଏଖେନ୍ ମାନେ JCB ଗାଡ଼ି ଥି କୁଡ଼ି ଦେଇଛେ ବୋଲେ ପାଏନ୍ ଟିକେ ଟିକେ ଅଛି, ଲେକିନ୍ ହେଲେ ସର୍ବାଙ୍ଗେ ଶୁଖା। ଆଉ କାଁ କହମା ଗାଇସ୍, ଆପଣ ଆମର୍ ଗାଁ ନଈ ତ ଆମେ ତ ଗାଧେଇ ନି ପାର୍ମା। ହାତିଆ ନାଲା ନଈ ଦେ, ମାନେ ହାତିଆ ନାଲା ନଏଦ୍, ମାନେ ହାତିଆ ନାଲା ନଏଦ୍ ମାନେ ଉପର ଆଡ଼େ ଡୁଡ଼କା ବାହାଲ ମାନେ ଥାନେ ଡ୍ୟାମ୍ ବାନ୍ଧିଛେ, ମାନେ ଡ୍ୟାମ୍ ମାନେ ହାତିଆ ନାଲା ନଏଦ୍ କି ମାନେ ହାତିଆ ନାଲା ଡ୍ୟାମ୍ ନାଁ ଦେଇଛନ୍। ସେଇ ନଏଦ୍ ଅନୁସାରେ ଇଟାକେ ହାତିଆ ନାଲା ନଏଦ୍ କହେସନ୍। ମାନେ ସେ ଡ୍ୟାମ୍ ତି ଫେର୍ ଏଖେନ୍ ପୁରା ଛାଡ଼ି ଦେଇଛେ ଶୁଖାଟା, ମାନେ କେନ୍ଠାନେ ପାଏନ୍ କେନାଲ୍ର କିଛି ତାମାନେ ସେଠାନେ କିନି ଆଦି ପାଏନ୍ ଘିଚିକିରା କେନାଲ୍ ଏରିଆ ଭଲ୍ ଆସି ନି ପାରୁଥିଲା, ମାନେ ଭଲ୍ କିରା ଟିକେ ବନାବା ମାନେ ପାଏନ୍ ଛାଡ଼ି ଦେଇଥିଲା। ଚାଷୀ ଭାଇ ମାନକେ ସତର୍କ କରିଦେଇଥିଲା, ଚାଷ କର୍ବନି ଆଉ ପାଏନ୍ ଆମେ ଛାଡ଼ି ଦଉଛୁ ସବୁ ବୋଲିକିରା କହିଥିଲେ। ଲେକିନ୍ ଗାଁର ଲୋକମାନେ କାଁ କହେମା ଗାଇସ୍, ନି ମାନଲେ ବେଲେ କରିଦେଇଛନ୍ ଚାଷ, ଡାଲୁଆ ଚାଷ। ମାନେ ଏଖେନ୍ ଯାହାର ଯେନ୍ତା ଟିକେ ଫୁଟିଗଲାନ, ଯାହାର ଯେନ୍ତା ଟିକେ ଇଏ ହେବା, ଯାହାର ଯେନ୍ତା ଧାନ ହେବା ମୁଟେ, ଆଉ ନାଇଲେ ଅଲଗା ମାନେ ଯେନ୍ ଆଡ଼େ ପାଏନ୍ ଟିକେ ଭଲ୍ ଯାଇ ନି ପାରବାର୍ କେନି, ମାନେ କେନ୍ ଅଛେ ଯେ ପାଏନ୍ ଫେର୍ ଦେବେ ଆଉ ନେବେ ଗାଇସ୍। ମାନେ 2 ଦିନ 3 ଦିନ ଟିକେ ଢୁଡ଼ା କୁଡ଼ି ପାଏନ୍ ଭରବା ହେଲେ ଟିକେ ଟେପ୍ରେ ଦୁଇ ଟେପ୍ରି ଚାପା। ଆଉ ଇ ନଏ ସର୍ବାଙ୍ଗେ ସୁଖାଟୁ କେନ୍ ଆନବେ ଆଉ ପୁରା ଡୁଲି ବରବର।
ପୁରା ଇଏ ଭରିକିରା ଦେବେ ଯେ କହୁନ୍ ଟିକେ ଉଲାନ ମେତା ଦେବେ କେନୁ କୁଡ଼ିଥିବେ ହେଲେ। ଆଉ ସେ ଉପର ଘାଟ ଆଡ଼େ ଟିକେ ଧର ମାନେ ଟାଇମ୍ ଥି ଗାଇସ୍, ଯେନ୍ ଥଣ୍ଡା ପବନ ଟିକେ ଦଉଛେ, ଏନ୍ତା ମସ୍ତ ଲାଗୁଛି, ମାନେ ଏସି ଭଳିଆ। ଉଫ୍, ଯେନ୍ ଦେହାତି ମାନେ ଯେନ୍ ଥଣ୍ଡା ପବନଟା ଆଉଛେ ନା, ପିଟି ହଉଛେ, ଏନ୍ତା ମସ୍ତ ଲାଗୁଛି କହନି ଗାଇସ୍। ଫିର୍ ଦେଖୁଥିବ, ଏଇଟା ଦେଖ ନଜାରା କେନ୍ତା ଦିଶୁଛେ ଏଇଟା ପୁରା। ଏଇଟା ଦେଖ ଚାରିଆଡ଼େ।